ନମସ୍କାର, ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣଙ୍କ ପାଇଁ ଫୁଲକୋବିର ଗୋଟେ ବଢିଆ ରେସିପି ନେଇକି ଆସିଛି, ଯୋଉଟାକି ବିନା ପିଆଜ ରସୁଣରେ। ଆଉ ଏଇ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ମୋ ଚ୍ୟାନେଲ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତ ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ତଳେ ଦିଆଯାଇଥିବା ବେଲ୍ ବଟନକୁ ପ୍ରେସ୍ କରିବା ଜମା ଭୁଲିବେନି, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ମିଳିଯିବ। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ତ ଦେଖନ୍ତୁ, ପ୍ରଥମତଃ ମୁଁ ଗୋଟେ ଫୁଲକୋବି ନେଇଛି, ଗୋଟିଏ ନେଇଛି, ସେଇଟା 300 ଗ୍ରାମ ହିସାବରେ ହବ। ଆଉ ୟାକୁ ପୁରା ଭଲ କିନା ଧୋଇକି ସଫା କରିଦେଇଛି। ଆପଣ ଚାହିଁଲେ ହଳଦୀ ପାଣିରେ ବି ଧୋଇକି ସଫା କରିପାରିବେ। ତ ଏବେ ଗୋଟେ ଗ୍ରେଟର ସାହାଯ୍ୟରେ ଚାଲନ୍ତୁ ୟାକୁ ଆମେ କୋରିଦେବା, ଭଲ କିନା କଦୁକସ କରିଦେବା ୟାକୁ। ତ ଦେଖନ୍ତୁ, କୋବି ତ ସବୁ କୋରିଦେଲି। ତ ଏବେ ମୁଁ ତା ଦେହରେ ନେଇଛି ଆଳୁ, ଗୋଟେ ବଏଲ କରିଛି, କିନ୍ତୁ ଯୋଉମାନେ ଡାଇବେଟିସ୍ ଅଛି ତ ଆଳୁ ୟାକୁ ସ୍କିପ୍ କରିଦେବେ। ଅଦା କିଛିଟା ମୁଁ କୋରିକି ରଖିଛି, ଦେଖନ୍ତୁ, ଆପଣ ଆମ୍ବ କଷି ଅଦା ବି ୟୁଜ୍ କରିପାରିବେ। କଞ୍ଚା ଲଙ୍କା ଆଉ ଧଣିଆ ପତ୍ର ନେଇଛି। ଆଉ ଏଇଟା ଦେଖନ୍ତୁ, ମସଲା ଭିତରେ ନେଇଛି ମୁଁ ନାଲିଆ ଲଙ୍କା ଗୁଣ୍ଡ, ଏଇଟା ଧଣିଆ ଗୁଣ୍ଡ ହାଫ୍ ସ୍ପୁନ୍, ଜିରା ଗୁଣ୍ଡ ହାଫ୍ ସ୍ପୁନ୍, ଏଇଟା କିଛିଟା ଜୁଆଣି ନେଇଛି। ଆଉ ଏଇଟା ଦେଖନ୍ତୁ, ମୁଁ ନେଇଛି ହଳଦୀ ଗୁଣ୍ଡ, ସେଇଟା ହାଫ୍ ସ୍ପୁନ୍। ଆଉ ଏଇଟା ଲୁଣ ସ୍ୱାଦ ଅନୁସାରେ, ଗରମ ମସଲା ନେଇଛି। ଆଉ ବେସନ ମୁଁ ନେଇଛି 1 କପ୍ ବେସନ। ତ ପ୍ରଥମେ ଆମେ କ'ଣ କରିବା, ଏଗୁଡ଼ା ଯୋଉ ଆମେ ଧୋଇକି କଦୁକସ କରିଥିଲେ, ତାପରେ ବି ମୁଁ ଆକୁ ଧୋଇକି ଟିକେ ଛାଣି ଦେଇଛି, ହେଲେ ଆଉ କିଛି ବି ୟା ଦେହରେ ବାଲିଆ ଅଂଶ ରହିବନି। ତ ୟାକୁ ଆମେ ଏବେ ସବୁ ମସଲା ସହିତ ମିଶେଇବା। ତ ଦେଖନ୍ତୁ, ମୁଁ ଗୋଟେ ଜାଗାରେ ସେଇ କୋବି ବି ନେଇଗଲି। ଏବେ ତା ଦେହରେ ଧଣିଆ ପତ୍ର ପକଉଛି, ଏବେ ଲଙ୍କା ପକଉଛି। ଲଙ୍କାଟା ଆପଣ ଦେଖିକି ପକେଇବେ, ଛୋଟ ପିଲା ଖାଉଥିବେ ଯଦି ସ୍କିପ୍ କରିଦେବେ। ଆଉ ଏଇଟା ଅଦା ପକଉଛି, ଆଳୁ ପକଉଛି। ତ ଏବେ ଆମେ ଆର ମସଲା ଟିକେ ଟିକେ କିଛିଟା ପକେଇବା, ଯେମିତିକି ହଳଦୀ ଅଳ୍ପ ଟିକେ, 1 ପିଞ୍ଚ, ଆଉ ଲଙ୍କା ଗୁଣ୍ଡ ସିଏ ବି 1 ପିଞ୍ଚ, ଆଉ ଗରମ ମସଲା ସିଏ 1 ପିଞ୍ଚ, ଆଉ ଏଇଟା ହେଉଛି ଜିରା ଗୁଣ୍ଡ। ଆଉ ଏଇଟା ଦେଖନ୍ତୁ, ମୁଁ ଯୋଉ ଜୁଆଣି ନେଇଥିଲି 1/4, ସେଇଟା ପୁରା ପକେଇ ଦଉଛି। ଆଉ ଏବେ ପକେଇବା ଲୁଣ ସ୍ୱାଦ ଅନୁସାରେ। ଆପଣ ଯଦି ଖାଇବା ସୋଡ଼ା ପକେଇବାକୁ ଚାହୁଁଛନ୍ତି ତ ଖାଇବା ସୋଡ଼ା ପକେଇବେ, ଯାହାଦ୍ୱାରା କି ବହୁତ ବଢିଆ ଫୁଲିବ। ତ ମୁଁ ଏବେ ଖାଇବା ସୋଡ଼ା 1 ପିଞ୍ଚ ପକେଇବି ୟା ଦେହରେ। ତ ୟାକୁ ଭଲ କିନା ଆଗେ ଆମେ ମ୍ୟାଶ କରିଦବା। ଆଉ ଆପଣ ଆଳୁ ପକେଇବା ଦ୍ୱାରା ଇଏ ତ ବହୁତ ବଢିଆ କିନା ବାଇଣ୍ଡିଂ ହେଇଯିବ। ତାପରେ ଆମେ ୟା ଦେହରେ ପକେଇବା ନେଇଥିବା 1 କପ୍ ବେସନ। ଆପଣ କ୍ୱାଣ୍ଟିଟି ହିସାବରେ ଆପଣ ନେବେ, ଅଧିକ ଆପଣ ପକେଇଲେ ଭଲ ଲାଗିବନି। ତ ଏବେ ଦେଖନ୍ତୁ, ଇଏ ଭଲ କିନା ବାଇଣ୍ଡିଂ ହେଇଗଲା। ଆଉ ୟା ଦେହରେ ଅଳ୍ପ ଟିକେ ପାଣି ୟୁଜ୍ କରିବେ, ବେଶୀ ପାଣି ୟୁଜ୍ କରିବେନି, କାରଣ ଏମିତିରେ ବି କୋବିରୁ ବହୁତ ପାଣି ବାହାରେ। ତ ଇଏ ପୁରା ଭଲ କିନା ହେଇଗଲା। ତ ଚାଲନ୍ତୁ ୟାକୁ ଗୋଟେ ଭଲ କିନା ଆମେ ଗୋଟେ ସେପ୍ ଦେଇଦବା। ମୋ ହାତରେ ଟିକେ ତେଲ ଲଗେଇକି ଏବେ ଦେଖନ୍ତୁ, ଗୋଟେ ଗୋଟେ ଛୋଟ ଛୋଟ କଟଲେଟ ଭଳିଆ ସେପ୍ ଦେଇ ଦଉଛି। ତ ୟାକୁ ଆପଣ ଚାହିଁଲେ ଡିପ୍ ଫ୍ରାଏ ବି କରିପାରିବେ, ସାଲୋ ଫ୍ରାଏ କରିପାରିବେ, ସେଟା ଆପଣଙ୍କ ଉପରେ ନିର୍ଭର। ଏମିତି ଛୋଟ ଛୋଟ କରିକି ଏମିତି ରଖିଦଉଛି, କିମ୍ବା ପୁରା ଗୋଲ ଗୋଲ କରିକି କୋଫ୍ତା ସେପ୍ ଦେଇପାରିବେ। ନହେଲେ ଆପଣଙ୍କ ପାଖରେ ଯଦି ଡାଇମଣ୍ଡ ସେପ୍ କିମ୍ବା ଆଉ କିଛି ସ୍ମାଇଲି ଫେସ୍ର ବି ସେପ୍ ଥିବ, ତ ତାକୁ ବି ଆପଣ ଦେଇପାରିବେ। ତ ଏଇଭଳିଆ ଆପଣ କରିକି ଗୋଟେ ଗୋଟେ ରଖିଦିଅନ୍ତୁ। ତ ଦେଖନ୍ତୁ, ମୁଁ ତ ତେଲ ଗରମ କରିବା ପାଇଁ ବସେଇ ଦେଇଛି। ଏବେ ଗୋଟେ ଗୋଟେ ଆମେ ତାକୁ ୟା ଦେହରେ ଛାଣିବା। ଆପଣ ଚାହିଁଲେ ସାଲୋ ଫ୍ରାଏ କରିପାରିବେ, ମୁଁ ଆଗରୁ କହିଛି, କିନ୍ତୁ ଛାଣିଲେ ଟିକେ ବେଶୀ ବଢିଆ ଲାଗିବ। ତ ୟାକୁ ଆପଣ ଲୋ ମିଡିୟମ ଫ୍ଲେମରେ ଛାଣିବେ, ଜମା ହାଇ ଫ୍ଲେମ୍ କରିବେନି। ହାଇ ଫ୍ଲେମ୍ କଲେ ମୁଁ ବହୁତ ଥର କହିଛି ଯେ ବାହାରଟା ହେଇଯିବ କିନ୍ତୁ ଭିତରଟା କଞ୍ଚା ରହିବ। ତ 2 ମିନିଟ୍ ଏମିତି ଛାଣିଲା ପରେ ଇଏ ତ ତଳପଟରୁ ହେଇଗଲାଣି, ଆମେ ଏବେ ଟର୍ନ କରିଦବା। ଦେଖନ୍ତୁ, ଆଉ 2 ମିନିଟ୍ ଏମିତି ଛାଣିବା। ଇଏ ପୁରା ବଢିଆ କିନା ଛାଣି ହେଇଗଲାଣି, ୟାକୁ କାଢିଦବା, କାଢିକି ଟିସ୍ୟୁ ପେପର ଉପରେ ରଖିଦବା। ତ ଏଇଭଳିଆ କରିକି ଆପଣ ସବୁ କଟଲେଟ ଗୁଡ଼ିକୁ ଛାଣି ଦିଅନ୍ତୁ।
ମୋର ଗୋଟେ ମସଲା ପେଷ୍ଟ କରିବା ପାଇଁ ମୁଁ କ'ଣ କରିଛି ନା, କାଜୁ 5-6ଟା ଆଉ 2ଟା ଟମାଟୋକୁ ତାକୁ ମୁଁ 5 ମିନିଟ୍ ଏଇନା ସିଝେଇ ଦେବି। ସିଝେଇ ସାରିଲା ପରେ ୟାକୁ ଆମେ କାଢ଼ିକି ପେଷ୍ଟ ପ୍ରସ୍ତୁତ କରିବା। ଆମର କୋପ୍ତା ଗୁଡ଼ିକ ତ ପୁରା ବଢିଆ କିନା ରେଡି ହେଇଗଲା। ମୁଁ ଆପଣଙ୍କୁ ଦେଖାଉଛି ଭାଙ୍ଗିକି, ବଢିଆ ହେଇଛି, ଭିତର ଯାଏଁ ପୁରା ବଢିଆ କିନା ସିଝିଛି ଆଉ ବାହାରଟା ପୁରା ବଢିଆ କ୍ରଞ୍ଚି ଅଛି। ଆଉ ମୁଁ ଦେଖନ୍ତୁ, ଏଇଟା ଗୋଟେ ଚାମଚ ଭଜା ବେସନ ନେଇଛି। ବେସନକୁ ଟିକେ ମୁଁ ରୋଷ୍ଟ କରିଦେଇଛି, ତ ସେଇଟା ନେଇଛି ଗୋଟେ ଚାମଚ। ଏବେ ତା ଦେହରେ ପକେଇବି ଗୋଟେ ବଡ଼ ଚାମଚ ଧଣିଆ ଗୁଣ୍ଡ, ଗୋଟେ ବଡ଼ ଚାମଚ ଜିରା ଗୁଣ୍ଡ ଆଉ ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ ପକେଇକି ଆମେ ତାକୁ ଟିକେ ଭଲ କିନା ମିଶେଇଦବା। ତ ଏଇଟା ଆମେ ତରକାରୀରେ ୟୁଜ୍ କରିବା। ଦେଖନ୍ତୁ, ସେଇ ତେଲଟା ମୁଁ ଗୋଟେ କଡ଼େଇରେ ନେଇଗଲି। ଆମେ ଯେହେତୁ ଏବେ ଗୋଟେ ତରକାରୀ କରିବା, ତ ସେଥିପାଇଁ ଦେଖନ୍ତୁ, ମୁଁ ପ୍ରଥମେ ସେ ତେଲ, ଗରମ ତେଲଟା କଡ଼େଇରେ ନେଇଛି। ତା ଦେହରେ ମୁଁ ଏବେ ପକଉଛି ତେଜପତ୍ର ଆଉ କିଛିଟା ଗୋଟା ମସଲା, ଯେମିତିକି ଡାଲଚିନି, ଲବଙ୍ଗ, ଗୁଜୁରାତି। ଆଉ ମୁଁ ଏଇ ତେଲଟା 2ଟା ଚାମଚ ନେଇଛି। ତ ଏବେ ଆମେ କ'ଣ କରିବା, ଇଏ ଟିକେ ଫୁଟିଯାଉ। ତ ଦେଖନ୍ତୁ, ଇଏ ଗରମ ମସଲା ଫୁଟିଗଲା। ତ ମୁଁ ଯୋଉ ଟମାଟୋ, ଅଦା ଆଉ ଯୋଉ କାଜୁର ପେଷ୍ଟ ପ୍ରସ୍ତୁତ କରିଥିଲି, ତା ଦେହରେ ମୁଁ ପକେଇଦେଲି। ଏଥିରେ ଲଙ୍କା ବି ମୁଁ ଗୋଟେ କଞ୍ଚା ଲଙ୍କା ଦେଇକି ବାଟିଛି। ତ ୟାକୁ ଆମେ ୟା ଦେହରେ ପକେଇବା। ଆଉ ଏବେ ଆମେ ୟାକୁ ସଫ୍ଟ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ସାଙ୍ଗେ ସାଙ୍ଗେ ଆମେ ପକେଇବା ଲୁଣ, ଯୋଉଟାକି ଇଏ ଶୀଘ୍ର ଶୀଘ୍ର ଆମର ଟମାଟୋ ପେଷ୍ଟଟା ମିଶିଯିବ। ଆଉ ତେଲ ଉପରକୁ ଆସିବା ପର୍ଯ୍ୟନ୍ତ ଆପଣ କଷନ୍ତୁ। ତା ସହିତ ଏବେ ଆମେ ପକେଇବା ହଳଦୀ ଗୁଣ୍ଡ, ଯୋଉଟାକି ହାଫ୍ ସ୍ପୁନ୍। ଆଉ ୟାକୁ ଠିକ ଭାବରେ କଷନ୍ତୁ। ଦେଖନ୍ତୁ, 5 ମିନିଟ୍ ଭଲକିନା କଷିବା ଦ୍ୱାରା ତେଲ ଉପରକୁ ଆସିଲାଣି। ତ ଏବେ ଆମେ ଯୋଉ ମସଲା ପ୍ରସ୍ତୁତ କରିଥିଲେ, ଯୋଉଟାରେ ମୁଁ କହିଛି ଯେ ବେସନ ଟିକେ ପକେଇକି ଆଉ ସବୁତକ ମସଲା ଆମେ ଯେମିତିକି ଜିରା, ଧଣିଆ ଆଉ ଲଙ୍କାଗୁଣ୍ଡ ପକେଇଛେ। ତ ଏବେ ତାକୁ ବହୁତ ଭଲ କିନା ଆପଣ କଷନ୍ତୁ। ଆଉ ବେସନଟା ଆପଣ ଭାଜିକି ପକେଇଲେ ତ ଆହୁରି ବହୁତ ବଢିଆ, ଗୋଟେ ବଢିଆ ଫ୍ଲେଭରଟା ଆସେ ୟା ଦେହରେ। ଆଉ କଞ୍ଚା ବେସନଟା ପକେଇବେନି, ସବୁବେଳେ ଟିକେ ଭାଜିକି ପକେଇବେ। ଆଉ ୟାକୁ ଆହୁରି ବଢିଆ କିନା କଷନ୍ତୁ। ଏମିତି ଅଳ୍ପ ଅଳ୍ପ ଟିକେ ଗରମ ପାଣି ଦେଇକି, ଉଷୁମ ପାଣି ଦେଇକି ଅଳ୍ପ ଅଳ୍ପ ୟାକୁ କଷନ୍ତୁ ଭଲ କିନା। 5 ମିନିଟ୍ ପର୍ଯ୍ୟନ୍ତ ଘୋଡେଇ ଘୋଡେଇକି କଷିବା ପରେ ଦେଖନ୍ତୁ, କେତେ ସୁନ୍ଦର ବଢିଆ କିନା କଲର ଆସିଯାଇଛି। ଏବେ ଆମେ କଣ କରିବା, ଏଥିରେ ଗୋଟେ ଗ୍ଲାସ ହିସାବରେ ଆପଣ ଉଷୁମ ପାଣି ଦେବେ, କାରଣ ଯେହେତୁ ଆମେ ଏଥିରେ ଆମର କୋପ୍ତା ଗୁଡ଼ିକ କିମ୍ବା କଟଲେଟ ଗୁଡ଼ିକ ବଏଲ କରିବା, ତ ସେଥିପାଇଁ ଗୋଟେ ଗ୍ଲାସ ହିସାବରେ ଆପଣ ପାଣି ଦେବେ ୟା ଦେହରେ। ମିନିଟ୍ ଇଏ ଟିକେ ଫୁଟିଗଲା ପରେ ଏବେ ଆମେ କଣ କରିବା, ଆମେ ଛାଣିକି ରଖିଥିବା ଯୋଉ କୋପ୍ତା ଗୁଡ଼ିକ କିମ୍ବା ଆମର କଟଲେଟ ଗୁଡ଼ିକ ୟା ଦେହରେ ପକେଇବା, ଯେ କି ଭଲ କିନା ଫୁଟିଯିବେ। ଦେଖନ୍ତୁ, 5 ମିନିଟ୍ ପରେ ଆମେ କାଢିକି ଦେଖିବା କଭର ଖୋଲିକି, ତ ଇଏ ବଢିଆ କିନା ଫୁଲିଗଲାଣି। ଆପଣ ଲକ୍ଷ୍ୟ କରିପାରୁଥିବେ କେତେ ବଡ ବଡ ହେଇଗଲାଣି। ତ ଏବେ ଆମେ କଣ କରିବା, ଉପରେ ଗରମ ମସଲା ପକେଇବା, ଯୋଉଟା କି ହାଫ ଚାମଚ ପକେଇବା। ଆଉ ଉପରେ କିଛିଟା କଟା ଧଣିଆ ପତ୍ର ପକେଇବା। ଆଉ 2 ମିନିଟ୍ ଆପଣ ଫୁଟେଇ ଦେଇକି ୟାକୁ ବନ୍ଦ କରିଦେବେ। ତ ଇଏ ପ୍ରସ୍ତୁତ ହେଇଗଲା। କାରଣ ଟିକେ ଝୋଳ ଥିବା ଅବସ୍ଥାରେ ହିଁ ଆମେ ଗ୍ୟାସ୍ ବନ୍ଦ କରିବା, ନହେଲେ କୋପ୍ତା ଗୁଡ଼ିକ ସବୁତକ ଝୋଳ ଟାଣି ନବ। ଇଏ ରେଡି ହେଇଗଲା। ତ ଚାଲନ୍ତୁ ଆମେ ବାଢି। ତ ଦେଖନ୍ତୁ, ଏମିତି ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣର ବହୁତ ହି ବଢିଆ ଟେଷ୍ଟି ଆପଣଙ୍କ ପାଇଁ ଫୁଲକୋବିର ଗୋଟେ ତରକାରୀ। ତ ଆପଣ ୟାକୁ ନିଶ୍ଚୟ ଘରେ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ମତେ ଜଣେଇବା ଜମା ଭୁଲିବେନି। ଆଉ ଏଇଟା ଦେଖନ୍ତୁ, ଆମର କୋପ୍ତା ଗୁଡ଼ିକ କେତେ ସୁନ୍ଦର ଆଉ କେତେ ସଫ୍ଟ ହେଇଛି, ବହୁତ ବଢିଆ ହେଇଛି। ତ ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଏ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ପୁଣି ଦେଖା ହବା ଆଉ ଗୋଟେ ନୂଆ ରେସିପିରେ। ଧନ୍ୟବାଦ।